ସନ୍ତୋଷୀମା ରାଇସ୍ ମିଲ୍ ବିଷାକ୍ତ ପାଣି ପାଲଟିଛି ଚାଷୀଙ୍କ ମରଣ ଯନ୍ତା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସଇ ଅଧୀନରେ ଥିବା ସନ୍ତୋଷୀମା ଅଗ୍ର ଇଣ୍ଡଷ୍ଟ୍ରିଜ୍ ନାମକ ରାଇସ୍ ମିଲ୍ ବିଷାକ୍ତ କେମିକାଲ ମିଶ୍ରିତ ପାଣି ଯୋଗୁଁ ଚିନ୍ତାରେ ଚାଷୀ। ସୂଚନା ମୁତାବକ, ରାଇସ୍ ମିଲ୍ ନିର୍ଗତ କେମିକାଲ ମିଶ୍ରିତ ଜଳ ପାଚେରୀ ପାର୍ଶ୍ୱରେ ଥିବା ଚାଷ ଜମିକୁ ଯିବାରେ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଉଛି ବୋଲି ସ୍ଥାନୀୟ ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଚାଷୀମାନେ ବାରମ୍ବାର ଅଭିଯୋଗ ପରେ ରାଇସ୍ ମିଲ୍ରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଉକ୍ତ କାରଖାନାରେ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଏନେଇ ରାଇସ୍ ମିଲ୍ର ମ୍ୟାନେଜର ଫୋନ୍ ଯୋଗେ ଯୋଗାଯୋଗ କରିଲେ କହନ୍ତି, ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି, ସେଥିପାଇଁ ଧାନ ବିଲକୁ ପାଣି ଯାଉଛି। ବର୍ଷା ଦିନ ସରିଲେ ଆମେ ଏକ ପୋଖରୀ ଖୋଳି ମିଲ୍ର ନିର୍ଗତ ଜଳ ଛାଡ଼ିବୁ। ରାଇସ୍ ମିଲ୍ର ନିର୍ଗତ ଏକ ଜଳ ବିଶୋଧନ କେନ୍ଦ୍ର କରି ରଖାଯିବାର ନିୟମ ରଖାଯିବାର ରହିଥିବା ବେଳେ ସନ୍ତୋଷୀ ଅଗ୍ର ଇଣ୍ଡଷ୍ଟ୍ରିଜ୍ ଅଞ୍ଚଳର ଚାଷୀ ଦାନା ପାଣିରେ ନାତ ମାରୁଛି। ମିଲ୍ରୁ ବାହାରୁଥିବା ଧୂଆଁ ଧୂଳି କୂଅ ପୋଖରୀରେ ପଡ଼ୁଥିବାରୁ ଗାଈ ଗୋରୁମାନେ ପାଣି ଟୋପେ ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ଲୋକମାନେ ରାସ୍ତାରେ ଯାଉଥିବା ବେଳେ ଲୋକମାନଙ୍କୁ ବିଷାକ୍ତ ଧୂଳି ଅସ୍ତବ୍ୟସ୍ତ କରି ପକାଉଛି। ଏଥିସହିତ ନିର୍ଗତ ହେଉଥିବା ବିଷାକ୍ତ ଧୂଳିକୁ ରାସ୍ତାଘାଟ ଏଣେତେଣେ ପକାଉଥିବାର ସାଧାରଣ ଲୋକେ ଦାବି କରୁଛନ୍ତି। ବିଷାକ୍ତ ପାଣିକୁ ସମ୍ପୂର୍ଣ୍ଣ ଧାନ ବିଲକୁ ଛଡ଼ାଯିବା ବନ୍ଦ କରାନଗଲେ ଆଗାମୀ ଦିନରେ ରାଇସ୍ ମିଲ୍ ସମ୍ମୁଖରେ ବିକ୍ଷୋଭ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଏନେଇ ଓଡ଼ିଶା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଡକ୍ଟର ଅନୁପମ ମଲ୍ଲିକ କହିଛନ୍ତି, ଉକ୍ତ ଅଭିଯୋଗକୁ ଅନୁଧ୍ୟାନ କରି ପଦକ୍ଷେପ ଗ୍ରହଣ କରିବୁ।
ମୁଁ ଚଗଲା ଦେହୁରୀ, ମୋ ଘର ବସୁଇ। ଏଇ ନଳ ଯେଉଁ ରାଇସ୍ ମିଲ୍ର ଯେଉଁ କଚା ପାଣି ଯିବାରୁ ଆମେ ଚାଷ ଠିକ୍ ଭାବରେ ସୁଚାରୁ ରୂପେ କରିପାରୁନାହୁଁ। ବିଗତ ଦିନ ହେଲା ତାର ଡଷ୍ଟ ଗୁଣ୍ଡ ଏବଂ ରାସ୍ତାଘାଟରେ ବି ଯାତାୟାତର ସୁବିଧା ହେଉନି। ଆଖିରେ ଡଷ୍ଟ ଗୁଣ୍ଡ ପଡ଼ିପାରୁଛି। ଫଳରେ ଗାଈ ଗୋରୁ ମଧ୍ୟ ପାଣି ଟୋପାଏ ପିଇ ପାରୁନାହାନ୍ତି ଯେଉଁ ବିଶୁଦ୍ଧ ଜଳ ଯୋଗୁଁ। ବହୁତ ଥର ଆମେ ମିଲ୍ ଏଠି ବିଗତ 5-7 ଏକର ଜମି ଚାଷ ନଷ୍ଟ ହୋଇଯାଇଛି। ସଠିକ୍ ଭାବରେ ଚାଷ କରିପାରୁନାହୁଁ। ଆମର ଦାବି ଯେ ସେ ତାର ପ୍ରଦୂଷଣ ଯେଉଁ ଅଛି ତା ଭିତରେ ସେ ତାର ସୀମିତ ରଖୁ, ଆମର ଜମି ବାଡ଼ିକି ଯେମିତି ନ ଛାଡ଼ୁ। ଆମେ ଜିଲ୍ଲାପାଳ ତଥା ଏହାକୁ ଅନୁରୋଧ କରୁଛୁ, ସେ ସୁଚାରୁ ରୂପେ କରୁ, ନହେଲେ ଆଗାମୀ ଦିନରେ ଆମେ ଧାରଣାରେ ବସିବୁ ଗେଟ୍ ସାମ୍ନାରେ। ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଯଦି ଦୃଷ୍ଟି ଆକର୍ଷଣ କରେ, ତାହେଲେ ଆମେ ଚିରଉପକୃତ ହେବୁ। ଆମେ କିଛି
ମୋ ନାଁ କାମାକ୍ଷା ପ୍ରସାଦ ସାହୁ, ବସୋଇ ପଞ୍ଚାୟତର ରତ୍ନପୁର ଗ୍ରାମର ମୁଁ ଜଣେ ଚାଷୀ।
ଆଚ୍ଛା, କ'ଣ ହେଇଛି? କ'ଣ ଅସୁବିଧା ହେଇଛି ଆପଣଙ୍କର?
ଏଇ ରାଇସ୍ ମିଲ୍ର ଯେଉଁ କଳା ପାଣି ଆଉ ଡଷ୍ଟ ଗୁଡ଼ା ଉଡ଼ି ଆମ ଚାଷ ଜମି ଠିକ୍ରେ ହେଉନି। ସେ ପାଣି ଆମ ଗୋଡ଼ ହାତ ଘା ଘଉଡ଼ ହେଇଯାଉଛି। ସେଇଟାକୁ ଯଦି ଜିଲ୍ଲାପାଳ କିଛି ପଦକ୍ଷେପ ନେବେ, ଭଲ ହୁଅନ୍ତା। ହଁ, ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନହେଲା, ଆମେ ଗେଟ୍ ସାମ୍ନାରେ ଧାରଣାରେ ବସିବୁ।
ପରଜଙ୍ଗରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।